ବିଶ୍ୱ ଏଡ୍ସ ଦିବସ ଅବସରରେ ସଖା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଏକ ପଦଯାତ୍ରା କରାଯାଇଛି। ଫରେଷ୍ଟ ପାର୍କରୁ ବାହାରିଥିବା ପଦଯାତ୍ରା ଶିଶୁ ଭବନ ପର୍ଯ୍ୟନ୍ତ ଯାଇଥିଲା। ଲୋକଙ୍କୁ ସଚେତନ କରାଇବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ସଖା ପ୍ରତିଷ୍ଠାତା ମୀରା ପରିଡ଼ା, ଭୁବନେଶ୍ୱର ମେୟର କର୍ପୋରେଟର ପ୍ରୀତିନନ୍ଦା ଜେନା ଏବଂ ସୁଲତା ଦେଓ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମେ ନିଜର ଷ୍ଟାଟସ୍ ଜାଣନ୍ତୁ। ନିଜ ଷ୍ଟାଟସ୍ ଜାଣିସାରିଲା ପରେ ଆମେମାନେ ସମସ୍ତଙ୍କୁ ସଚେତନ କରାଇବା, କାହିଁକିନା ଆଜିକା ସମୟରେ HIV କି ନେଇକି ଆଉ ସେମିତି କୌଣସି ପ୍ରତିବନ୍ଧକ ନାହିଁ। ଯଦି HIV virus କୌଣସି ଇଏରେ ଆମ ଶରୀରକୁ ଆସୁଛି, ଆମେମାନେ ଯଦି ଜାଣୁଛେ, ART ଥ୍ରୋରେ ଆମେମାନେ ସୁସ୍ଥ ଜୀବନ ବିତେଇ ପାରିବା। ସେକେଣ୍ଡ କଥା ହେଉଛି, BMC ଆଉ ସଖା ତରଫରୁ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି, ସମସ୍ତଙ୍କୁ ଅନୁରୋଧ, ଖାସ କରିକି ଭୁବନେଶ୍ୱରବାସୀଙ୍କୁ, ବାହାରେ ମଳତ୍ୟାଗ କରନ୍ତୁ ନାହିଁ, ପରିଷ୍କାର ପରିଚ୍ଛନ୍ନ ନିଜେ ରଖନ୍ତୁ।
ନିଜେ ଆଗ ସଚେତନ ହେବା, ନିଜକୁ ନିଜେ ଆମେ ଆଗ ପରୀକ୍ଷା ନିରୀକ୍ଷା ଆମେ କେତେ ସୁସ୍ଥ ଅଛେ ଏବଂ ଏ ସୁସ୍ଥଟାକୁ ମଧ୍ୟ ଆମେ ଅନ୍ୟକୁ ମଧ୍ୟ ବାଣ୍ଟିବାକୁ ପଡ଼ିବ। କାରଣ ଆମେ ଯଦି ଫିଟ୍ କି ସୁସ୍ଥ ନ ରହିବା, ତାହେଲେ କୌଣସି କାମ କାର୍ଯ୍ୟକ୍ରମ କରିପାରିବା ନାହିଁ। ଆଗ ସୁସ୍ଥତା ରହିବା ହିଁ ଆବଶ୍ୟକତା ରହିଛି। ସେଥିପାଇଁ ଭୁବନେଶ୍ୱର ଆଜି ବହୁତ ଅନୁଷ୍ଠାନ, ସରକାରଙ୍କ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ସମସ୍ତେ ଆଜି ଏଥିପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଯେ ସୁସ୍ଥତା ବାଣ୍ଟିବା କାର୍ଯ୍ୟକ୍ରମ।